ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଦିନେ ରଥରେ ବୁଲୁ ବୁଲୁ ସ୍ୱୟଂ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ ରଥ ରଖିବା ପାଇଁ ଏବଂ କହିଲେ, ଏ କାନ୍ଥଟି ମୋତେ ଖାଲି ଲାଗୁଛି, ହେ ପାର୍ଥ, ଏଥିରେ ଏମିତି କିଛି ଲେଖିଦିଅ ଯାହା ସବୁବେଳେ କାମରେ ଲାଗିବ ଏବଂ ସବୁବେଳେ ଭଲ ଲାଗିବ। ଅର୍ଜୁନ ଲେଖିଦେଲେ, ଏ ସମୟ ଦିନେ ପଳେଇବ। ଶ୍ରୀକୃଷ୍ଣ ହସି ହସି ପଚାରିଲେ, ପାର୍ଥ, ଆ ଅର୍ଥ କ'ଣ? କହିଲେ, ହେ ପ୍ରଭୁ, ହେ ସଖା, ଆଜି କାହାର ଖରାପ ସମୟ ଅଛି, ସେ ସମୟ ଦିନେ ପଳେଇବ, ଭଲ ସମୟ ଆସିବ। ଆଜି କିଏ ବହୁତ ଖୁସିରେ ଅଛି, ବହୁତ ପଇସା ଧନ ସମ୍ପତ୍ତିରେ ଅଛି, ବହୁତ ଆନନ୍ଦରେ ଅଛି, ସେ ସମୟ ଦିନେ ପଳେଇବ। ତେଣୁ ସମୟ ଗତିଶୀଳ, ସମୟ କେବେ କାହା ସହିତ ରହିନି, ଦୁଃଖ ବି ଯିବ, ସୁଖ ବି ଯିବ। ତେଣୁ ଏ ସବୁବେଳେ କାମରେ ଲାଗିବ। ଏ କଥାଟି ଥିଲା ଖାସ କରି ମକର ରାଶି ଆପଣ ସମସ୍ତଙ୍କ ପାଇଁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ଦଶମ ରାଶି, ରାଶି ହେଉଛି ମକର ରାଶି। ମକର ରାଶିର ମେ 2024ର ମାସିକ ରାଶିଫଳ। ମକର ରାଶିର ଶନିର ସାଢ଼େ ସାତିର ପ୍ରଭାବ ଚାଲିଛି। ତେଣୁ ଏ କଥାଟି ନିଶ୍ଚୟ କହିଲି, ଯେଉଁ ଦୁଃଖ ସମୟ ଆପଣ ପାର କରିଛନ୍ତି, ଦିନେ ସୁଖ ସମୟ ଆସୁଛି। ବୃହସ୍ପତିଙ୍କର ଚଳନ ମଧ୍ୟ ବୃଷ ରାଶିକୁ 1 ତାରିଖରେ ମେ 1ରେ ଆପଣଙ୍କ ପାଇଁ ମାନେ ବହୁତ କିଛି ଖୁସିର ଖବର ଆଣିଛି। ଭିଡ଼ିଓ ଡେଡିକେଟେଡ୍ ବନେଇଛି ଆପଣଙ୍କ ପାଇଁ, ନିଶ୍ଚୟ ଦେଖିନେ ଚ୍ୟାନେଲ୍ ଅଛି। ଦୁଃଖର ସମୟ ପାର ହେବ, ସାଢ଼େ ସାତି ବଜେ ସରି ଆସୁଛି, ଲାଷ୍ଟ ଷ୍ଟେଜ୍ ଅଛି, ସୁଖ ସମୟ ଆସୁଛି। ବର୍ତ୍ତମାନ ଆରମ୍ଭ କରିବା ମେ 2024ର ମାସିକ ରାଶିଫଳ। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଧ୍ୟାନ ମାଧ୍ୟମରେ କହିବି, ଯାହା ବି କହିବି ଜ୍ୟୋତିଷ ଶାସ୍ତ୍ର ଅନୁସାରେ କହିବି। ଜୟ ଗୁରୁଦେବ। କମେଣ୍ଟସ୍ ଲେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଶୁଭ ଫଳ ମିଳିବ। ମକର ରାଶି, ପ୍ରଥମ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ, ତାପରେ ଜାଣିବା ଆପଣଙ୍କର ଏଜୁକେସନ୍, ତାପରେ ଜାଣିବା love life, marriage life, family life, job, career, profession, earning, business। ତେବେ ଅଚୁକ ପ୍ରତିକାର ଦେବ ଫୋନ୍ ନମ୍ବର, ଆପଣ ମଧ୍ୟ ଜାତକ ମୁଖ ଚେକ୍ କରିପାରିବେ ୟା ଫେସ୍ ରିଡ଼ିଂ କରିପାରିବେ, but it's a paid service। ଜାଣିବା ପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ଅଛି। ଗ୍ରହମାନଙ୍କ ସ୍ଥିତି ଅନୁସାରେ ଆମ ଉପରେ ଜୀବନ ଇମ୍ପାକ୍ଟ ପକାଇଥାଏ। ଆମର ଗ୍ରହମାନଙ୍କ ସ୍ଥିତି ହିଁ ଆମକୁ ସୁଖ ଦୁଃଖ ଦୁଇଟା ଦେଇଥାଏ। ଆପଣଙ୍କର ଦ୍ୱିତୀୟ ଘର ଅଛନ୍ତି ଶନି, ତୃତୀୟ ଅଛନ୍ତି ରାହୁ, ମଙ୍ଗଳ ଏବଂ ବୁଧ, ଚତୁର୍ଥରେ ସୂର୍ଯ୍ୟଙ୍କ ସହିତ ଶୁକ୍ର, ପଞ୍ଚମରେ ଗୁରୁ ଏବଂ ନବମରେ ଅଛନ୍ତି କେତୁ। ଆପଣଙ୍କ ରାଶିରେ 11 ମେରେ ବୁଧ ଯିବେ ମେଷ ରାଶିକୁ, 14 ମେରେ ସୂର୍ଯ୍ୟ ଯିବେ ବୃଷ ରାଶିକୁ, 19 ମେରେ ଶୁକ୍ର ଯିବେ ବୃଷ ରାଶିକୁ। ଏ ଥିଲା ଗ୍ରହମାନଙ୍କ ଚଳନ। ବର୍ତ୍ତମାନ ଆପଣଙ୍କୁ ସରଳ ଭାବରେ ପ୍ରାକ୍ଟିକାଲ ୱେରେ ଆପଣଙ୍କୁ ବୁଝେଇବି ଏ ମାସଟି କେମିତି ଯିବ। ସଜାଗ ହେଇଯାଆନ୍ତୁ। ପ୍ରଥମ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ବଟ୍ ଆପଣ ବେଡ୍ରେ ପଡ଼ିଛନ୍ତି, ଟଙ୍କାର କିଛି ମୂଲ୍ୟ ନାହିଁ। ତେଣୁ ମୁଁ କହିବି ସ୍ୱାସ୍ଥ୍ୟ ଏ ମାସରେ ତ ଭଲ ଅଛି। ଓଭରାଲି ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ଅଛି, କିନ୍ତୁ ଯେହେତୁ ବୁଧଙ୍କ ସହିତ ରାହୁ ଅଛନ୍ତି, ନିଶ୍ଚିନ୍ତ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ଦେଖେଇପାରେ, ଯେମିତିକି ଆପଣଙ୍କ ସ୍କିନ୍ ଇନଫେକ୍ସନ୍ ହେବା, ଆଲର୍ଜିକ୍ ହେଇଯିବା, ହଠାତ୍ କି କୌଣସି ଦେହ ହାତ କୁଣ୍ଡେଇ ହେବା, ଏଇ ଟାଇପ୍ର କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଦେଇପାରନ୍ତି। ବାକି ଓଭରାଲି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ମାସରେ ବହୁତ ଭଲ ଅଛି। ଯଦି ପୁରୁଣା କିଛି ରୋଗ ଥିଲା, ତାହା ମଧ୍ୟ କିଛି ଉପଶମ ମିଳିବାକୁ ଯାଉଛି। 100% ନହେଲେ ବି ଆପଣଙ୍କୁ କିଛି ଉପଶମ ମିଳିବାକୁ ଯାଉଛି। ବର୍ତ୍ତମାନ କଥା ହେବା ଏଜୁକେସନ୍। ବିଦ୍ୟାର୍ଥୀମାନଙ୍କ ପାଠପଢ଼ାକୁ ନେଇକି ଆପଣଙ୍କର ନିଜ ଭିତରେ ବହୁତ ଜୋଶ ଆସିବ, ନିଜର କନଫିଡେନ୍ସ ଲେଭେଲ୍ ବହୁତ ହାଇ ହେବ। ଯଦି ଆପଣଙ୍କର form fill up, admission, government ସେକ୍ଟରରେ ପଢ଼ିବାକୁ ଅଛି, ତାହେଲେ ଆପଣ 14 ମେ ପରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଆସିବ। ଯେତେବେଳେ ସୂର୍ଯ୍ୟ ବୃଷ ରାଶିକୁ ଯିବେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଆସିବ। ନିଶ୍ଚିନ୍ତ ଆପଣଙ୍କ ଜୀବନରେ ଗୋଟେ ପରିବର୍ତ୍ତନର ସ୍ୱର ଆସିବ। ବିଦେଶରେ ପଢ଼ିବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟର ଆଡ଼ମିସନ୍ ଅଛି, ନିଟ୍ ଏକ୍ଜାମ୍ ଦେବେ ଆପଣମାନେ କୌଣସି ହାୟର ଷ୍ଟଡିର ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣ ନିଜକୁ ଟିକେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆପଣଙ୍କୁ ଗୋଟେ ସିମ୍ପଲ୍ ରେମିଡ଼ିସ୍ କହୁଛି, କାରଣ ବହୁତ ଭାଇ ଭଉଣୀଙ୍କର କୋଶ୍ଚିନ୍, ନିଟ୍ରେ କିମ୍ବା ଅନ୍ୟ କୌଣସି ସବଜେକ୍ଟରେ ଆମ ରେଜଲ୍ଟ କେମିତି ହେବ। ପରୀକ୍ଷାକୁ ଯିବା ଆଗରୁ ଆପଣ ନିଶ୍ଚିନ୍ତ ଧ୍ୟାନ କରନ୍ତୁ, ନିଜର ଶାନ୍ତିରେ ବସନ୍ତୁ ଏବଂ ଏଇଟା ଆପଣଙ୍କୁ ପ୍ରାକ୍ଟିକାଲ ଭାବରେ ବୁଝେଇ ଦେଉଛି। ଶାନ୍ତିରେ ବସନ୍ତୁ, ପଦ୍ମାସନରେ ବସନ୍ତୁ ଏବଂ ନିଜ ନିଶ୍ୱାସ ଉପରେ କଣ୍ଟ୍ରୋଲ କରନ୍ତୁ, ନିଶ୍ୱାସକୁ ହିଁ ଧ୍ୟାନ ରଖନ୍ତୁ, ନିଶ୍ୱାସ ଯାଉଛି ଆସୁଛି। ଏଇଟା କଲେ ଆପଣଙ୍କ ମାଇଣ୍ଡ ସାଫ୍ ହେବ ଏବଂ ପରୀକ୍ଷା କ୍ଷେତ୍ରରେ ଆପଣଙ୍କ ସବୁ କଥା ମନେ ପଡ଼ିଯିବ, ମାଇଣ୍ଡ ଗୋଟେ ୱେରେ ଯିବ, ଗୋଟେ ଦିଗରେ ଯିବ। ଓଭରାଲି ଆପଣଙ୍କ ଏଜୁକେସନ୍ ସେକ୍ଟରରେ ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କ ଲଭ୍ ଲାଇଫ୍। ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର, ପଞ୍ଚମ ଏଜୁକେସନ୍, ପଞ୍ଚମ ଘର ମଧ୍ୟ ଲଭ୍ ଲାଇଫ୍ର। ପଞ୍ଚମ ଘର ମୁଁ କହିବି କି ସୂର୍ଯ୍ୟଙ୍କ ସହିତ ଶୁକ୍ର ଅଛନ୍ତି, ତ ନିଶ୍ଚିତ ଆପଣଙ୍କ ପାର୍ଟନରଙ୍କର ମତିଗତି ଆପଣଙ୍କୁ ଟିକେ କମ୍ଫର୍ଟେବଲ୍ ଲାଗିବନି, ଟିକେ ନିଶ୍ଚିତ ଅଲଗା ଲାଗିବ। ହଠାତ୍ ଛୋଟ କଥା ରାଗିଯିବା, ସନ୍ଦେହ ବଢ଼ିଯିବା, ଛୋଟ ଛୋଟ କଥାରେ ନିଜର ଚଲେଇବା, ମୁଁ ଯାହା ରଖୁଛି ଠିକ୍, ଏଇଟା ଆପଣଙ୍କ ପାଇଁ ଲଭ୍ରେ ଟିକେ ପ୍ରୋବ୍ଲେମ୍ ଦେଖେଇପାରେ। କିନ୍ତୁ ବହୁତ ବର୍ଷ ପରେ 19ରେ ଶୁକ୍ର ନିଜ ଘରକୁ ଯାଉଛନ୍ତି, ତ ଆପଣମାନଙ୍କ ପାଇଁ ଟାଇମ୍ ବହୁତ ବଢ଼ିଆ ଅଛି। ଯଦି ଆଗରୁ ଲଭ୍ରେ କିଛି ପ୍ରୋବ୍ଲେମ୍ ଥିଲା, ଲଭ୍ରେ କିଛି ଝଗଡ଼ା ଥିଲା, ମନ ମନେ ଥିଲା, ବ୍ଲକ୍ ଥିଲା, ଆପଣଙ୍କର ଡିଷ୍ଟର୍ବାନ୍ସ ହେଇଥିଲା, 19 ପରେ ଯଥାସମ୍ଭବ ଦେଖାଯାଉଛି ଆପଣଙ୍କ ଲଭ୍ କ୍ୟାରିୟର, ଲଭ୍ ଲାଇଫ୍ ପୁଣି ବଢ଼ିଆ ହେବ। ଆପଣଙ୍କ ପୁଣି କନେକ୍ସନ୍ ମିଳିଯିବ, ଆପଣଙ୍କ ଫିଲିଙ୍ଗସ୍ ପୁଣି ବଢ଼ିଆ ଆସିବ, ପୁଣି ପ୍ୟାଚ୍ ଅଫ୍ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ତେଣୁ ଲଭର୍ସ ମାନେ ଏ ମାସରେ ଗୋଟେ କଥା କହିବି, ଆପଣ ବାଣୀରେ କଣ୍ଟ୍ରୋଲ, ରାଗରେ କଣ୍ଟ୍ରୋଲ ଏବଂ ଜଣେ ଅବୁଝା ନୀତି ଆପଣଙ୍କୁ ଖରାପ ମଧ୍ୟ ଲଭ୍ ଲାଇଫ୍କୁ କରିପାରେ। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ବିବାହ ଜୀବନରେ ସବୁଠାରୁ ସୁନ୍ଦର ଉପାୟ। ବହୁତ ଲୋକ କହୁଛନ୍ତି, ଗୁରୁଦେବ, ବିବାହ ତ ଯେଉଁମାନଙ୍କର ହେଇଛି ସେମାନଙ୍କ କଥା କହୁଛନ୍ତି, ଯେଉଁମାନଙ୍କର ବିବାହ ହେଇନି ସେମାନେ କ'ଣ କରିବେ? ଦେଖନ୍ତୁ, ବିବାହ ଆପଣଙ୍କ ନିଶ୍ଚିତ ହେବାକୁ ଯାଉଛି ମାସରେ, ଯେହେତୁ 19 ପରେ ଆପଣଙ୍କର ନିଶ୍ଚୟ ଜୀବନସାଥୀରେ ଗୋଟେ ମିଳିବାକୁ ଯାଉଛି। ଯେଉଁମାନଙ୍କ ଜୀବନସାଥୀ ନାହାନ୍ତି, ଉତ୍ତମ ପ୍ରସ୍ତାବଟି ଆପଣ ମିଳିପାରେ। ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ ବହୁତ ମାତ୍ରା, ଲଭ୍ ମ୍ୟାରେଜ୍ ଟିକେ କମ୍, ବଟ୍ ଆରେଞ୍ଜ ମ୍ୟାରେଜ୍ରେ ଆପଣଙ୍କୁ କେହି ନା କେହି ମିଳିଯାଇପାରେ ଆପଣଙ୍କର ଯେତିକି ବିବାହ ଖୋଜୁଥିଲେ। କିନ୍ତୁ ଆପଣ କହିବେ, ସାର୍ ଗୁରୁଦେବ, ମୋର ମ୍ୟାରେଜ୍ ହେଇପାରୁନି। ଦେଖନ୍ତୁ, ମୁଁ ଏଇଟା କହୁଛି ମୁନ୍ ସାଇନ୍ ବା ଆପଣଙ୍କର ଚନ୍ଦ୍ର ରାଶି ଅନୁସାରେ କହୁଛି, କିନ୍ତୁ ଆପଣଙ୍କର ଗ୍ରହମାନଙ୍କ ସ୍ଥିତି କ'ଣ ଅଛି, ଶୁକ୍ରଙ୍କ ସ୍ଥିତି କେଉଁଠି ଅଛି, ଶନି ସ୍ଥିତି କେଉଁଠି ଅଛି, ଆପଣ ଗୁରୁ ସ୍ଥିତି ରବି ସ୍ଥିତି ଖୋଲିଛି ନା ନାହିଁ, ମୁଁ ଜାଣିନାହିଁ। ଆପଣ ଚାହୁଁଛନ୍ତି ନିଜ ଜାତକ ଚେକ୍ କରିବା ପାଇଁ, ମୋ ସହିତ ଜାତକ ଚେକ୍ କରିପାରିବେ। ଜାତକର ଫଟୋ ଉଠାଇ ପଠାନ୍ତୁ, ୟା ତ date of birth, birth time, birth place photo ଉଠାଇ ପଠାନ୍ତୁ। But it's a paid service, ସେଥିପାଇଁ କିଛି ମୋତେ ପାଉଣା ମଧ୍ୟ ଦେବାକୁ ପଡ଼ିବ। ଜାଣିଲା ପରେ ଆପଣଙ୍କର କ'ଣ ପ୍ରତିକାର କରିବେ କଲେ ଆପଣଙ୍କ ନିଶ୍ଚୟ ବିବାହ ହେଇପାରିବ। ଆପଣଙ୍କର ମୁଁ କହିବି, ଜଣେ ମ୍ୟାରେଡ୍ ଅଛନ୍ତି ସେମାନଙ୍କ କଥା କହୁଛି, ସେମାନଙ୍କର ଛୋଟ ଛୋଟ କଥାକୁ ନେଇ ଟିକେ ଫିଲିଙ୍ଗସ୍, ନିଜ ଭିତରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ। ନିଜର ଆଗ୍ରେସନ୍ ବଢ଼ିଯିବା, ରାଗ ବଢ଼ିଯିବା, କମ୍ପ୍ଲେନ୍ କିଛି ରହିବା, ସବୁବେଳେ କମ୍ପ୍ଲେନ୍ କଥା, ତମେ ମୋତେ ଭଲ ପାଉନ, ତମେ ମୋତେ ବୁଝିପାରୁନ, ତମେ ମୋତେ ଟାଇମ୍ ଦେଉନ, ଏମିତି କଥାକୁ ନେଇକି ସ୍ୱାମୀ ସ୍ତ୍ରୀ ଭିତରେ ପୁଣି ଟିକେ କିଛି ନା କିଛି ମତାନ୍ତର ମନାନ୍ତର ହେଇଯାଏ। 14 ପରେ ଆପଣଙ୍କର ଓଭରାଲି ମ୍ୟାରେଡ୍ ଲାଇଫ୍ରେ ପୁଣି ଶାନ୍ତ ହେବ। କିନ୍ତୁ ନିଜ ଭିତରେ ସମ୍ପର୍କକୁ ରଖନ୍ତୁ। ସବୁବେଳେ ଗୋଟେ କଥା ମୁଁ ବୁଝେଇଥାଏ ପ୍ରତ୍ୟେକ କପଲ୍ସମାନଙ୍କୁ, କୌଣସି ବି ଝଗଡ଼ା ହେଇଛି, କୌଣସି ବି କଥା ହେଇଛି, ତାକୁ ବେଡରୁମ୍ ଭିତରେ ରଖନ୍ତୁ। ବାହାରେ କୌଣସି ଲୋକ ଆଗରେ, ଯେତେ ନିଜର ହଉ, ପରିବାର ଲୋକ ହଉ, ମା ହୁଅନ୍ତୁ, ବାପା ହୁଅନ୍ତୁ, ନଣନ୍ଦ ହୁଅନ୍ତୁ, ଭାଇ ହୁଅନ୍ତୁ କି ଆପଣଙ୍କ ଘର ପରିବାର କେହି ହୁଅନ୍ତୁ, ପ୍ରକାଶ କରନ୍ତୁ ନାହିଁ। କାରଣ ଏ ମାସରେ ଥାର୍ଡ଼ ପର୍ସନ୍ ଆପଣଙ୍କ ଲଭ୍ ଲାଇଫ୍କୁ, ମ୍ୟାରେଜ୍ ଲାଇଫ୍କୁ ଆହୁରି ଖରାପ କରିପାରନ୍ତି। ଆପଣଙ୍କୁ ଜଗି ରଖି ଚାଲିବାକୁ ପଡ଼େ। 14 ପରେ ଠିକ୍ ଅଛି। 14 ପରେ କୌଣସି ଲଙ୍ଗ ଟୁର୍ ଯିବାର ପ୍ଲାନିଂ କରିପାରନ୍ତି, କୌଣସି ତୀର୍ଥସ୍ଥାନକୁ ଯିବାର ପ୍ଲାନିଂ କରିପାରନ୍ତି, କୌଣସି ମନପସନ୍ଦର ଜାଗା ଯିବାର ପ୍ଲାନିଂ କରିପାରନ୍ତି ଏବଂ ଯିବେ ମଧ୍ୟ। ଯଦି ଯାଆନ୍ତି, ତାହେଲେ ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ଆହୁରି ସୁଧୁରିଯିବ। ନିଶ୍ଚୟ ବୁଲି ଯାଆନ୍ତୁ, ଲଭ୍ ଲାଇଫ୍କୁ ସୁଧାରନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର ଫ୍ୟାମିଲି ଲାଇଫ୍। ପରିବାର ବିନା ଆମେ ସମସ୍ତେ ଅଧୁରା। ପ୍ରଥମତଃ କହିବା, ପରିବାରର କୁନି କୁନି ପିଲାମାନଙ୍କର ଯେଉଁ ଆଶା ଆପଣ ରଖିଛନ୍ତି, ସେମାନଙ୍କର ରେଜଲ୍ଟ ମଧ୍ୟ ଭଲ ଆସିବ। ଆପଣ ଯେତିକି ତାଙ୍କ ପାଇଁ ଇନଭେଷ୍ଟ କରିଛନ୍ତି, ଟାଇମ୍ ହଉ କି ମନି ହଉ, ରେଜଲ୍ଟ ମଧ୍ୟ ସେ ଭଲ କରିବେ, ଯେଉଁଥିରେ ଆପଣଙ୍କ ପାଇଁ ବହୁତ ଖୁସି ହେବ। ତା ସହିତ ପରିବାରରେ ଆପଣ ବସିକି କୌଣସି ଗୋଟେ ଧାର୍ମିକ କାମ ପାଇଁ ପ୍ଲାନିଂ କରିପାରନ୍ତି, ପ୍ଲାନିଂ ମଧ୍ୟ କରନ୍ତୁ। ଘରେ କିଛି ଧାର୍ମିକ ଅନୁଷ୍ଠାନ କରନ୍ତୁ। ଆପଣଙ୍କର ହନୁମାନଙ୍କର ସୁନ୍ଦରକାଣ୍ଡ ଆଟଲିଷ୍ଟ ଘରେ ପାନ କରନ୍ତୁ କି ନିଶ୍ଚିତ କରନ୍ତୁ, ପାଳନ କରନ୍ତୁ, ସରି କରନ୍ତୁ, କିମ୍ବା ଆପଣ ଶୁଣନ୍ତୁ। ଆଟଲିଷ୍ଟ ହନୁମାନଙ୍କ ସୁନ୍ଦରକାଣ୍ଡ ୟୁଟ୍ୟୁବରେ ମଧ୍ୟ ଶୁଣନ୍ତୁ, ଘରେ ଲଗାନ୍ତୁ ଏବଂ ସମଗ୍ର ପରିବେଶ ଆପଣଙ୍କ ପାଇଁ ବହୁତ ବଢ଼ିଆ ଆସିବ। ଆପଣଙ୍କ ପାଇଁ ହନୁମାନ ଚାଳିଶା ବି ପଢ଼ିବା ନିହାତି ଆବଶ୍ୟକତା ଅଛି। ଏବଂ ତା ସହିତ ପରିବାର କୌଣସି ତିକ୍ତତା ଥିଲା, ନିଜେ ତାକୁ ନିଜ ଭିତରେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ବିହେଭିୟରରେ ସାମ୍ନାବାଲାକୁ କଷ୍ଟ ନ ହଉ, ଏଭଳି ବାଣୀ କିଛି କୁହନ୍ତୁ ନାହିଁ। ଧାର୍ମିକ ଅନୁଷ୍ଠାନ ପାଇଁ କିଛି ପଇସା ଖର୍ଚ୍ଚ ହେଇଯାଇପାରେ। ଘରୁ କିଛି ବଡ଼ ଆଇଟମ୍ ଆପଣ କିଣିପାରନ୍ତି, ଗାଡ଼ି କିଣିପାରନ୍ତି କିମ୍ବା ଘରୁ କୌଣସି ବହୁତ ଲକ୍ଜରିୟସ୍ ଆଇଟମ୍ କିଣିପାରନ୍ତି, ଯେଉଁଥିପାଇଁ କିଛି ମଧ୍ୟ ପକେଟ୍ ଢିଲା ହେବାର ଚାନ୍ସେସ୍ ଅଛି। ଆୟ ଦେଖି ବ୍ୟୟ କଲେ ପରିବାରରେ ବହୁତ ଖୁସି ରହିବ, ନହେଲେ ଅଯଥାରେ ଆପଣ ବହୁତ କିଛି ଖର୍ଚ୍ଚରେ ମଧ୍ୟ ପଡ଼ିପାରନ୍ତି। ଘରେ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଚକ୍ଷୁଜନିତ ପ୍ରୋବ୍ଲେମ୍ ହଉ, ଦାନ୍ତଜନିତ ପ୍ରୋବ୍ଲେମ୍, ମାଇଗ୍ରେନ୍ ପ୍ରୋବ୍ଲେମ୍ ହଉ, ତାଙ୍କ ପାଇଁ ଆପଣ ନିଶ୍ଚୟ ସଜାଗ ରୁହନ୍ତୁ, ସେମାନଙ୍କ ସେବା କରନ୍ତୁ। ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆପଣ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ତାଙ୍କର ଟିକେ ସେବା କରନ୍ତୁ। ତାଙ୍କର ଆଶୀର୍ବାଦ ଏ ମାସରେ ଆପଣଙ୍କୁ ବହୁତ ଗ୍ରୋ କରାଇବ। ବର୍ତ୍ତମାନ କଥା ହେବା ଆପଣଙ୍କର ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି, ଆପଣ ବିଜନେସ୍ ଆଣ୍ଡ ୱେଲ୍ଥ। ଦେଖନ୍ତୁ, ଯେଉଁମାନେ କି ବହୁତ ଦିନ ଅପେକ୍ଷା କରିଥିଲେ, ବହୁତ ଦିନ ମକର ରାଶିର ବ୍ୟକ୍ତିମାନେ ବହୁତ ଇନଭେଷ୍ଟ କରି ମଧ୍ୟ ରିଟର୍ନ ପାଉନଥିଲେ, ବହୁତ କଷ୍ଟ ସରିଲେଣି ମକର ରାଶି ବ୍ୟକ୍ତିମାନେ, ସେମାନଙ୍କ ପାଇଁ ଗୁରୁଙ୍କର ଚଳନ ବହୁତ ଭଲ ଆଣୁଛି ଏବଂ ଗୁରୁଙ୍କର ଏଇ ଚଳନରେ ଆପଣଙ୍କ ବିଜନେସରେ ଆପଣ ନିଶ୍ଚୟ ଗ୍ରୋ କରିବେ। ଆପଣଙ୍କର seminar, webinar, personal meeting, long tour travelling ମଧ୍ୟ ଆପଣଙ୍କୁ କିଛି ପ୍ରଫିଟ୍ ଦେଇପାରେ। ଆପଣଙ୍କର କୌଣସି ପୁରୁଣା ସମ୍ପର୍କ, କୌଣସି ପୁରୁଣା କଣ୍ଟାକ୍ଟ ଆପଣଙ୍କ କଣ୍ଟ୍ରାକ୍ଟ ଦେଇପାରେ। କିନ୍ତୁ କୌଣସି କାମ କରିବା ପୂର୍ବରୁ ନିଜର ମନ କଥା, ନିଜର ପ୍ଲାନିଂ କେବେ କାହା ଆଗରେ କୁହନ୍ତୁ ନାହିଁ। ଆପଣଙ୍କର ନିଜ ଲୋକ ହିଁ ଆପଣଙ୍କ ଶତ୍ରୁତାର ବ୍ୟବହାର କରିପାରନ୍ତି କିମ୍ବା ତାଙ୍କର କୌଣସି ବାଇ ମିଷ୍ଟେକ୍ ପାଇଁ ଆପଣ ମଧ୍ୟ ହଇରାଣରେ ପଡ଼ିଯାଇପାରନ୍ତି, ଯେଉଁଥିପାଇଁ ଆପଣ ନିଶ୍ଚିତ ସଜାଗ ରହିଯାଆନ୍ତୁ। କେଉଁଠିକି ଯିବେ, କ'ଣ ପ୍ଲାନିଂ କରିବେ, କ'ଣ ଆପଣ ଚାହୁଁଛନ୍ତି କରିବା ପାଇଁ, ଏସବୁ କଥା କାହାକୁ କେବେ ବି ମନ କଥା ଯେତେ ନିଜର ଲୋକ ହଉ କୁହନ୍ତୁ ନାହିଁ।
କିଛି ଗୁପ୍ତ ଶତ୍ରୁ ଆପଣଙ୍କର ବହୁତ ବଡ଼ କ୍ଷତି କରିପାରନ୍ତି। ମୁଁ ପ୍ରାକ୍ଟିକାଲ ୱେରେ ଆପଣଙ୍କୁ କହିଦେଉଛି। ତାର କାରଣ ହେଉଛି ଆପଣଙ୍କର ବୁଧଙ୍କ ସହିତ ରାହୁ ଅଛି, ତେଣୁ ତାଙ୍କ ଭିତରେ ମତିଭ୍ରମ କରିପାରନ୍ତି। ଏବଂ ଆପଣ ଜମି ଜମାର ସେଲ୍ କରୁଛନ୍ତି, ଫ୍ଲାଟ୍ ସେଲ୍ କରୁଛନ୍ତି, ଆପଣ କନଷ୍ଟ୍ରକ୍ସନ୍ ବିଜନେସ୍ କରୁଛନ୍ତି, କଣ୍ଟ୍ରାକ୍ଟିଂ କରୁଛନ୍ତି, ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି। ନିଶ୍ଚିନ୍ତ ଆପଣ ଭଲ ଇନଭେଷ୍ଟ କରନ୍ତୁ। ଆପଣ ସେୟାର ମାର୍କେଟ, ୱାଇଦା ମାର୍କେଟ, ଷ୍ଟକ୍ ଏକ୍ସଚେଞ୍ଜ ଆପଣ ପଇସା ଲଗାଉଛନ୍ତି, ଟ୍ରେଡିଂ ବିଜନେସ୍ କରୁଛନ୍ତି, କରନ୍ତୁ। 19 ପରେ ଆପଣଙ୍କର ଆହୁରି ମଧ୍ୟ ବହୁତ ବଢ଼ିଆ ଟାଇମ୍ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର କର୍ମକ୍ଷେତ୍ର, ୱାର୍କ ପ୍ଲେସ୍, କ୍ୟାରିୟର କେମିତି ରହିବ। ନବମ ସ୍ଥାନ ଥିଲା ଭାଗ୍ୟର, ଦଶମ ସ୍ଥାନ ହେଉଛି କ୍ୟାରିୟର। ଆପଣଙ୍କର କ୍ୟାରିୟରକୁ ନେଇକି ବହୁତ ବଢ଼ିଆ ଆପଣ ଏନର୍ଜି ଆପଣଙ୍କ ଭିତରେ ଆସିବ। ଟାର୍ଗେଟ ଟାଇମ୍ରେ ପୁରା କରିପାରିବେ, ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିବେ। ଆପଣ ଚାହୁଁଛନ୍ତି ମୁଁ ବହୁତ ଡେଭଲପମେଣ୍ଟ କରିବି, କିଛି ଇନକମ୍ କରିବି ଆଉ ସଞ୍ଚୟ କରିବି, ଏ ଭାବନା ଭିତରେ ଆସିବ। ସଞ୍ଚୟ ନିଶ୍ଚୟ କରିବେ, କିନ୍ତୁ ମୁଁ ହିଁ କରିବି, ଏଇଟା ଆପଣଙ୍କ ପାଇଁ ଏ ମାସରେ ବହୁତ ଖରାପ। ମୁଁ କରିପାରିବି ବେଷ୍ଟ, ମୁଁ ହିଁ କରିପାରିବି, ଏଇଟା ଖରାପ। ଆପଣଙ୍କ ଭିତରେ ଛୋଟ ଛୋଟ ଇଗୋ ହିଁ ଆପଣଙ୍କୁ ବହୁତ ପ୍ରୋବ୍ଲେମରେ ପକାଇପାରେ ୱାର୍କ ପ୍ଲେସ୍ରେ। ତ ଆପଣଙ୍କ ବସ୍ ହୁଅନ୍ତୁ, ଆପଣ କଲିగ్ ହୁଅନ୍ତୁ, କୌଣସି ଟିମ୍ ୱାର୍କ ସହିତ ଆପଣଙ୍କର ମଧ୍ୟ ଟିକେ ମତାନ୍ତର ମନାନ୍ତର ହେଇପାରେ। ସେଥିପ୍ରତି ସଜାଗ ରହିବା ନିହାତି ଦରକାର। ତା ସହିତ ଆପଣ ଜବ୍ରେ ପରିବର୍ତ୍ତନ ଚାହୁଁଛନ୍ତି, ବିଦେଶ ଯିବାକୁ ଚାହୁଁଛନ୍ତି, ଜବ୍ରେ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ପ୍ଲେସ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, କରନ୍ତୁ। ଆପଣଙ୍କ ପାଇଁ ଟାଇମ୍ ବହୁତ ଭଲ ଅଛି। ୟା ତ ଆପଣଙ୍କର ବସ୍ ସହିତ କଥା ହେଇପାରନ୍ତୁ। ଆପଣ ଯଦି ଜବ୍ଲେସ୍ ଅଛନ୍ତି, 19 ପରେ ଆପଣଙ୍କର ଜବ୍ ମିଳିବାର ସମ୍ଭାବନା ଅଛି। ଗୁରୁବାର, ମଙ୍ଗଳବାର, ଶୁକ୍ରବାର, ମଙ୍ଗଳବାର, ଗୁରୁବାର, ଶୁକ୍ରବାର, ଏଇ 3 ଦିନ ଆପଣ ଆପ୍ଲାଏ କରନ୍ତୁ। ଆପଣଙ୍କ ପାଇଁ ସମୟ ମଧ୍ୟ ଉତ୍ତମ ଅଛି। ବର୍ତ୍ତମାନ କଥା ହେବ ଆପଣଙ୍କର ବିଜନେସ୍। ମୁଁ କହିବି କି ବିଜନେସ୍କୁ ନେଇକି ଏ ମାସରେ ବହୁତ ବଢ଼ିଆ। ଜଣେ ଡେଲି ବିଜନେସ୍ କରୁଛନ୍ତି, hotel, restaurant, gym, salon, parlour, କୌଣସି ଆପଣ ସ୍ପା କରୁଛନ୍ତି, ଜିମ୍ ଚଲାଉଛନ୍ତି, ବହୁତ ବଢ଼ିଆ ଆପଣଙ୍କ ବିଜନେସ୍ ଗ୍ରୋ କରିବ। 11 ପରେ ବୁଧ ଯେତେବେଳେ ମେଷ ରାଶିକୁ ଯିବେ, ଆପଣଙ୍କ ବିଜନେସ୍ ଆହୁରି ମଧ୍ୟ ଗ୍ରୋ କରିବ। ଇନଭେଷ୍ଟ ପାଇଁ ପ୍ଲାନିଂ ଅଛି, ଛୋଟ ଛୋଟ ଇନଭେଷ୍ଟ କରନ୍ତୁ। ମାର୍କେଟ ଷ୍ଟ୍ରାଟେଜିକି ପ୍ରଥମେ ବୁଝନ୍ତୁ, ମାର୍କେଟ କ'ଣ ଚାହୁଁଛି ସେ ଅନୁସାରେ ଇନଭେଷ୍ଟ କରନ୍ତୁ। ଗ୍ରାହକଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ। ଯାହା ମୁହଁରେ ହସ ନାହିଁ ତାର ବେପାର କରିବା ଅଧିକାର ନାହିଁ। ବ୍ୟବହାର ହିଁ ବେପାର କରିଥାଏ। ଆପଣଙ୍କ ବିହେଭିୟର ଟିକେ ଟିକେ ମଧ୍ୟରେ କଡ଼ା ହୋଇଯାଇପାରେ, କାହା ସହିତ ଟିକେ ଅସନ୍ତୁଷ୍ଟ ହୋଇପାରନ୍ତି, ଟିକେ ଝଗଡ଼ା ହେଇଯାଇପାରେ। ଏ କଥାକୁ ଆପଣ ଟିକେ କଣ୍ଟ୍ରୋଲ କରି ନିଅନ୍ତୁ। ବାକି ଆପଣଙ୍କର ବିଜନେସ୍ ମଧ୍ୟ ବହୁତ ବଢ଼ିଆ ଗ୍ରୋ କରିବ। ଏ ମାସରେ ଆପଣଙ୍କୁ ସପୋର୍ଟ ମିଳୁଛି। ଏବଂ ବୃହସ୍ପତି 1ରେ ଆପଣଙ୍କର ଯାଉଛନ୍ତି, 1 ମେରେ ଯାଉଛନ୍ତି ବୃଷ ରାଶିକୁ, ଯେଉଁଠି ଆପଣଙ୍କ ପାଇଁ ବହୁତ ମଧ୍ୟ ଫଳାଫଳ ମିଳୁଛି। ଭିଡ଼ିଓ ନିଶ୍ଚୟ ଦେଖିନିଅନ୍ତୁ, ଆପଣ ବହୁତ ଜାଣିଯିବେ, ସଜାଗ ହେଇଯିବେ। ଜାଣିବା ଅଛି ପ୍ରତିକାର। ତା ପୂର୍ବରୁ କହିବାକୁ ଚାହୁଁ, ଯେଉଁମାନଙ୍କର ବିଜନେସ୍ ଆହୁରି ଗ୍ରୋ ପାଇଁ ଚାହୁଁଛନ୍ତି, ଦେଖ, ମୁଁ ଗୋଟେ ଓଭରାଲି ଆପଣଙ୍କୁ କହିଦେଲି ରାଶିଫଳ, କିନ୍ତୁ ଆପଣଙ୍କର ପର୍ସନାଲି ଯଦି ଚାହୁଁଛନ୍ତି ଜାତକ ଦେଖିବା ପାଇଁ କିମ୍ବା ଆପଣ ଚାହୁଁଛନ୍ତି ନିଜର କୌଣସି ପ୍ରୋବ୍ଲେମ୍, ସେ ପର୍ସନାଲ ହେଉ କି ପ୍ରଫେସନାଲ ପ୍ରୋବ୍ଲେମ୍ ଆପଣ ଅଛି, ଆପଣ ଚାହୁଁଛନ୍ତି ବିଜନେସ୍ ଗ୍ରୋ କରିବା ପାଇଁ, କୌଣସି ବିବାହ ପାଇଁ କୌଣସି ପ୍ରୋବ୍ଲେମ୍ ଅଛି ଆଷ୍ଟ୍ରୋ ରିଲେଟେଡ୍, ନିଶ୍ଚିତ ଆପଣ ଜାତକ ଦେଖେଇ ଦିଅନ୍ତୁ କିମ୍ବା ଆପଣଙ୍କର date of birth, birth time, birth place ମୋ ପାଖରେ ନ ଦେଖି ଯଦି ଆପଣ ବିଶ୍ୱାସ ନ ହେଉଛି, ଯାହା ପାଖରେ ବି ଦେଖାନ୍ତୁ। ମୁଁ ସବୁବେଳେ କହିଥାଏ, ଯେଉଁଠି ସାଟିସ୍ଫାକ୍ସନ୍ ମିଳୁଛି ତାଙ୍କୁ ହିଁ ଦେଖାନ୍ତୁ, ଆପଣଙ୍କୁ ନିଜକୁ ଭଲ ଲାଗିବ। କୌଣସି ଜ୍ୟୋତିଷକୁ କିମ୍ବା ପଣ୍ଡିତଙ୍କୁ ଦେଖେଇକି ଆଗକୁ ବଢ଼ନ୍ତୁ, ଆପଣଙ୍କ ପାଇଁ ଭଲ ଆସିବ। ଯଦି ମୋ ସହ ଦେଖିବେ, ନମ୍ବର ସ୍କ୍ରିନ୍ରେ ଅଛି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ସେ ପେଡ୍ ସର୍ଭିସ୍ କିଛି ପାଉଣା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ବର୍ତ୍ତମାନ କଥା ହେବା କ'ଣ କଲେ ମାସଟି ଭଲ। ଦେଖନ୍ତୁ, ଏ ମାସରେ ଅକ୍ଷୟ ତୃତୀୟା ଆପଣଙ୍କ ପାଇଁ ବହୁତ ସୁନ୍ଦର ଦିନ ଆଣୁଛି। ଅକ୍ଷୟ ତୃତୀୟା କୌଣସି ଗରିବ ଲୋକକୁ କିଛି ଅରୁଆ ଚାଉଳ, କିଛି ଗୁଆ ଏବଂ ହଳଦିଆ ବସ୍ତ୍ର ଆପଣ ଦାନ କରନ୍ତୁ। କୌଣସି ଜରୁରତମନ୍ଦ ବ୍ୟକ୍ତିକୁ ଆପଣଙ୍କ ସାମର୍ଥ୍ୟ ଦାନ କରନ୍ତୁ। ଆପଣଙ୍କ ପାଇଁ ନିଶ୍ଚିନ୍ତ ମା ଲକ୍ଷ୍ମୀଙ୍କର ଧନ ସବୁ ବଢ଼ି ଚାଲିବ। ଏବଂ ଅକ୍ଷୟ ତୃତୀୟା ଦିନ ଘରର କୌଣସି ବ୍ୟକ୍ତି, ସ୍ତ୍ରୀ ଲୋକଙ୍କୁ ଆପଣମାନେ ନିଶ୍ଚିନ୍ତ କିଛି ରୂପାର ଜିନିଷ ତାଙ୍କୁ ଦିଅନ୍ତୁ ଏବଂ ତାଙ୍କୁ କୁହନ୍ତୁ ଗଡରେଜରେ ରଖିବା ପାଇଁ। ଆପଣଙ୍କୁ ଲକ୍ଷ୍ମୀଙ୍କର ବେପାରର ବହୁତ ବଢ଼ିଆ ଆସିବ। ବିଦ୍ୟାର୍ଥୀମାନେ ଯେଉଁମାନେ କି ପାଠ ପଢ଼ିବାକୁ ଯାଉଛନ୍ତି, ସେମାନଙ୍କର ଯେଉଁମାନଙ୍କର ଏ ମାସରେ ଏକ୍ଜାମ୍ ଅଛି କିମ୍ବା କୌଣସି ହାୟର ଷ୍ଟଡିଜ୍ ଅଛି, ସେମାନଙ୍କୁ କହିବି କି ଆଉ ଟିକେ କମଜୋର, ଆଉ ଆପଣଙ୍କର କମଜୋର ଅଛନ୍ତି। ତେଣୁ ମୁଁ ଚାହିଁବି ଆପଣମାନେ ଗୋଟେ କଞ୍ଚା କୋଇଲା ନେଇ 5 ଆଣ୍ଟି କ୍ଲକ୍ 7 ଥର ମୁଣ୍ଡ ଉପରେ ବୁଲେଇ, ବାଁ ପଟ ଡାହାଣ ପଟ ଆଡ଼କୁ ଆଣ୍ଟି କ୍ଲକ୍ ବୁଲେଇ ଆପଣମାନେ ତାକୁ ଜଳରେ ଭସେଇ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ଆସିବ। ଆପଣଙ୍କ ଖାଦ୍ୟରୁ କିଛି ଖାଦ୍ୟ ନେଇକି ଆପଣମାନେ କୁକୁରକୁ ଖାଇବାକୁ ଦିଅନ୍ତୁ, କେତୁ ଆପଣଙ୍କୁ ଫୁଲ୍ ସପୋର୍ଟ କରିବେ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଗୁରୁଦେବଙ୍କ ଆଶୀର୍ବାଦ କମେଣ୍ଟରେ ଜୟ ଗୁରୁଦେବ ଲେଖିବେ। ଗୁରୁଦେବ ମଙ୍ଗଳ କରନ୍ତୁ, ସୁଖ ରୁହନ୍ତୁ, ଶାନ୍ତି ରୁହନ୍ତୁ, ସମୃଦ୍ଧି ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଏତିକି ଆଶା କରୁଛି। ଜୟ ମାତା କାମାକ୍ଷା, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମଃ।